ପ୍ରଚାର ସରଗରମ, କ୍ୟାମ୍ପେନ୍ରେ କମ୍ପୁଛି ଧାମନଗର। ମଇଦାନରେ ହେଭିୱେଟ୍ଙ୍କ ଭିଡ଼, ଜମୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ସବୁ ଦଳର ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର ଭୋଟରଙ୍କୁ ହାତେଇବାକୁ ଲାଗି ପଡ଼ିଛନ୍ତି। କାହାର ମୁଦ୍ଦା ସମସ୍ୟା ତ ଆଉ କାହାର ବିକାଶ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି। ସେଭଳି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପ୍ରଚାର ଜାରି ରଖିଛନ୍ତି। ସେପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଧାମନଗର ବ୍ଲକ ଅଧୀନ ମିର୍ଘାଟକୂଳ ନିକଟରୁ ଆଜି ବିଜେଡିର ରୋଡ ଶୋ ଆରମ୍ଭ ହେଉଛି। ଏଥିରେ ଦଳର ବରିଷ୍ଠ ନେତା ସାମିଲ ହେବେ। ଅଜୟ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜୟ, କିଭଳି ଦେଖୁଛନ୍ତି ପୁରା ମାହୋଲ, ପ୍ରଚାର କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ବିଜେଡିର ଯେଉଁ ପ୍ରଚାର ଶୋଭାଯାତ୍ରା ଆରମ୍ଭ ହୋଇଛି, ଆଉ ଯେଉଁ କହିବା ଇଏ ହେଉଛି ସେଇ ଶୋଭାଯାତ୍ରାର ଦୃଶ୍ୟ, ଯେଉଁଠିକି ବହୁ ସଂଖ୍ୟାରେ ଯେଉଁ ସମର୍ଥକମାନେ ରହିଛନ୍ତି ବିଧାୟକ ପ୍ରାର୍ଥିନୀ ଯେଉଁ ଅବନ୍ତୀ ଦାସଙ୍କର, ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଏଇ ମିର୍ଘାଟ କୂଳରେ ଯେଉଁ ଗ୍ରାମ ଦେବତୀ ରହିଥିଲେ ତାଙ୍କ ପାଖରେ ପୂଜାର୍ଚ୍ଚନା ସରିଛି ଏବଂ ପୂଜାର୍ଚ୍ଚନା ସରିବା ପରେ ବର୍ତ୍ତମାନ ପୁରା ଟିମ୍ ବାହାରୁଛନ୍ତି ଏବଂ ଯେଉଁ ରୋଡ ଶୋ କରିବେ, ଯେଉଁ ଏଇ ଜୋନ୍ ଯେଉଁ ରହିଛି, ଧୁସୁରୀ ଜୋନ୍ର ଫଳପୁର ରହିଛି, ଅର୍ଜୁନପୁର ରହିଛି, ତରଣୀପାଳ ରହିଛି, ଏମିତି ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ଯେଉଁ ପ୍ରାର୍ଥିନୀ ରହିଛନ୍ତି ଅବନ୍ତୀ ଦାସ, ତାଙ୍କ ସହିତ ଭଦ୍ରକ ସାଂସଦ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦ ସେମାନେ ମଧ୍ୟ ଅଛନ୍ତି। ତେଣୁକରି ପ୍ରଚାର ଗୋଟେ ପ୍ରକାର ସରଗରମ ଅଛି ବୋଲି ଆମେ କହିପାରିବା। କହିବା ବହୁ ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତେ ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବେ ଏବଂ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ତାପରେ ଏଟା ପୁରା ଏଇ ଯେଉଁ ଜୋନ୍ ରହିଛି, ଜୋନ୍ର ବିଭିନ୍ନ ଅଞ୍ଚଳ ସହିତ ସେମାନେ ଯୋଡ଼ି ହେବେ। ତ ଭଦ୍ରକ ସାଂସଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆଜି ପ୍ରଚାର କେମିତି ଚାଲିଛି?
ଆଜି ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଭଟସାହି ପଞ୍ଚାୟତରେ ଅଛୁ। ଆପଣମାନେ ଦେଖିପାରୁଥିବେ ଯୁବକମାନେ, ଭାଇମାନେ, ମୋର ମା ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଉତ୍ସାହର ସହିତ ଆମ ରାଲିରେ ଯୋଗ ଦେଉଛନ୍ତି। ଆମର ଯେ ବିଧାୟକ ପ୍ରାର୍ଥିନୀ ଅଛନ୍ତି ଆମର ଅବନ୍ତୀ ଦାସ, ସିଏ ମଧ୍ୟ ଆଜି ରାଲିରେ ବାହାରିଛନ୍ତି। ଆଜି ଭଟସାହି ପଞ୍ଚାୟତର ଆମେ ସମସ୍ତେ ପ୍ରଚାର କାର୍ଯ୍ୟରେ ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ରହିଛି ଏବଂ ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ସମସ୍ତେ ବିକାଶ ଧାରାରେ ସାମିଲ ହେଉଛନ୍ତି। ଆଜି ସବୁଆଡ଼େ ଜନସମୁଦ୍ର ହେଇଯାଇଛି। ତେଣୁ ନିର୍ବାଚନରେ ବିଜୁ ଜନତା ଦଳ ଏଠି ବାଜିମାତ କରିବ, ଏଥିରେ ସନ୍ଦେହ ନାହିଁ।
ଯାହା କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ଶୋଭାଯାତ୍ରା ଏଠାରୁ ବାହାରିବ
ବିଲକୁଲ ଅଜୟ, ସେ ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି। ବିଜେଡିର ଶୋଭାଯାତ୍ରାର ଦୃଶ୍ୟ ଆପଣ ଦେଖୁଛନ୍ତି।